କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ। ଜଗନ୍ନାଥ ପାଚେରୀ କଣ ଯାଉନା। ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଶୁଭ ସକାଳର ଅଭିନନ୍ଦନ। ଆଜି ବର୍ତ୍ତମାନ ଟାଇମ୍ ହେଇଗଲା କେତେଟା ହବ? 8:30, 9ଟା ଖଣ୍ଡେ ହବ। ବର୍ତ୍ତମାନ ଟାଇମ୍ 9ଟା ହବ।
9:17।
ଆମେ ଏଇ ଜାଗାରୁ ଭିଡ଼ିଓ କ'ଣ ପାଇଁ ଆରମ୍ଭ କରୁଛୁ ନା, ପ୍ରତିଦିନ ମୁଁ ଗାଁକୁ ଯେତେବେଳେ ଆସେ, ଗାଁରୁ ପ୍ରତିଦିନ ସକାଳୁ ଏଠି ଜାଗାକୁ ଆସେ। ଏ ଜାଗାଟା ମୋତେ ବହୁତ ସୁନ୍ଦର ଲାଗେ।
ଜାଗାଟା।
ତ ଆଜି ଆମେ ଦି ଜଣ ସାଙ୍ଗ ମିଶିକି ପ୍ଲାନିଂ କରିଛୁ ଟିକେ ଜଗା ଦର୍ଶନ କରିବାକୁ ଯିବୁ ବୋଲି। ତ ଆଜି ତାହେଲେ ଯିବା, ଫ୍ରେଶ୍ ହେଇକି ବାହାରିବା। ଆଉ କ'ଣ କହିବି ଆପଣଙ୍କୁ? ତ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଏ ଜାଗାର ପରିବେଶ ଦେଖନ୍ତୁ ଟିକେ, କ୍ୟାମେରା ବୁଲିକି ଦେଖେଇ ଦିଅ କେମିତି ଲାଗୁଛି। ତ ଇଆଡ଼େ ଆଣ। ଆଉ ଇଆଡ଼େ ଏପଟ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ବଡ଼ ଭାଇକି ଆପଣମାନେ ସମସ୍ତଙ୍କୁ ଜଗନ୍ନାଥଙ୍କ ରାଣ ରହିଲା, ସବସ୍କ୍ରାଇବ କରିକି, ଲାଇକ୍ କରିକି ତାକୁ ସପୋର୍ଟ କରନ୍ତୁ, ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଆମେ ଗାଧେଇ ପାଧେଇ ଫ୍ରେଶ୍ ହେଇ ବାହାରିଗଲୁ ପୁଣି ସେଇ ଜାଗାରେ। ୟାର ରିଜନଟା ମୁଁ କହିବି, ବ୍ଲଗ୍ ଲାଷ୍ଟକୁ କହିବି, ଭିଡ଼ିଓ ଲାଷ୍ଟକୁ କହିବି କ'ଣ ପାଇଁ ପୁଣି ସେଇ ଜାଗାରୁ ବ୍ଲଗ୍ ଷ୍ଟାର୍ଟ। ଆମେ ବାହାରୁଛୁ ବର୍ତ୍ତମାନ ପୁରୀ। ବାଟରେ ଯାହା ବି କିଛି ହେବ ସବୁ ଆପଣଙ୍କ ସାମ୍ନାରେ ହେବ। ଆମେ କିଏ କିଏ ଯାଉଛୁ ମୁଁ ତମକୁ ଦେଖେଇ ଦେଉଛି ଆପଣଙ୍କୁ।
ମୁଁ ପାରୁନି ତୁମ ହସ।
ଆଜି ଆମେ ପହଞ୍ଚି।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଇଚ୍ଛା ଥିଲେ ସବୁ ହେଇପାରିବ। ତା ଇଚ୍ଛାରେ ତା ଦୁଆର ମୁହଁରୁ ଫେରିକି ଆସିବା, ବରଂ ତା ଇଚ୍ଛା ନହେଲେ ଆମେ 22 ପାହାଚ ବି ଚଢି ପାରିବାନି। ତେଣୁକରି ତା ଇଚ୍ଛା ଉପରେ ସବୁ ଡିପେଣ୍ଡ କରେ, ଆମ ହାତରେ କିଛି ନାହିଁ, ଯାହା କରିବେ ପ୍ରଭୁ।
ଗାଡ଼ିରେ ତେଲ ନାହିଁ ରେ।
ଗାଡିରେ ତେଲ ଟିକେ କମ ଅଛି, ପକେଇଦବା ଆଗରେ ଟାଙ୍କିରେ ଆଉ।
ତେଲ କମ ଅଛି, ତେଲ ପକେଇବାକୁ ପଡିବ। ଆଗରେ ଟାଙ୍କି ଅଛି, ତେଲ ପକେଇବା।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ।
ତ ବର୍ତ୍ତମାନ ଆମେ ପେଟ୍ରୋଲ ଟାଙ୍କି ପାଖାପାଖି ହେଇଗଲୁ। ଗାଡ଼ିରେ ଏଇନେ ତେଲ ପକେଇବୁ। ଗାଡ଼ିରେ ତେଲ ପକେଇକି ପୁଣି ବାହାରିବା ଆଉ।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରିବା।
ଫେରିବା। ଦେଖନ୍ତୁ, ଏଇଟା ହେଲା ପେଟ୍ରୋଲ ଟାଙ୍କି।
ମୋଡ଼ି ଦେ କ୍ୟାମେରାକୁ, ମୋଡ଼ି ଦେ।
କୁଆଡ଼େ ଗଲା? ହଁ, ଏଇ ଟାଙ୍କିରେ ଆମେ ତେଲ ପକେଇବୁ। ବହୁତ ପାଖରେ ସବୁ, ଆମ ଘର ପାଖ କେତେ ପାଖ ପେଟ୍ରୋଲ ଟାଙ୍କି ହେଇଗଲାଣି। ଆସିଲା, ଯିବା।
ଆରେ ଇଏ କଣ ଖରାପ ହେଇଯାଇଛି ନା କଣ? ଏତିକି କଣ ଗୋଟେ ଖୁଣ୍ଟି ଉଠିଲା?
ତେଲ ନାହିଁ, ଚାଲ।
ଏ ତେଲ କଣ ଗୋଟେ?
ତେଲ କମ ଥିଲା, ତେଲ କମ ଥିଲା, ଚାଲ।
ତେଲ କମ ଥିଲା ବୋଲି ଝୁଣ୍ଟି ଏମିତି ଗଲା। ଏ ଦିଟା ହେଇଗଲା।
ଚାଲ।
ଆଉ ଗୋଟେ ପରେ ତିନିଟା ହେଇଯିବ ତ।
ତ ଏ ବର୍ତ୍ତମାନ ଆଗରେ ଦେଖନ୍ତୁ, ଆଗରେ ଗୋଟେ ଆସିବ ମନ୍ଦିର ପଡ଼ିବ, ସେଇଟା ଆମ ହେଉଛି ଜଗନ୍ନାଥ ମନ୍ଦିର। ଆମ ଘରଠାରୁ ମିନିମମ୍ 5 କିଲୋମିଟର ଭିତରେ ହେବ। ବହୁତ ସୁନ୍ଦର ଲାଗେ ମନ୍ଦିରଟା, ମୁଁ ଦେଖାଉଛି ଆପଣଙ୍କୁ ଆଗରେ। ଏଇଠି ଆଗରେ ଅଛି, ଦେଖାଉଛି ଆପଣଙ୍କ ଆଗରେ। ଏ ଦେଖନ୍ତୁ, ଦେଖାଗଲା ସେ ମନ୍ଦିର, ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର। ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଆଗର ଛକଟା ହେଉଛି କ'ଣ? ଆନନ୍ଦ ବଜାର। ଛକର ନାଁ ହେଉଛି ଆନନ୍ଦ ବଜାର। ଏଇଠୁ ଆଉ ପୁରୀ ରହିବ କେତେ କିଲୋମିଟର? ବୋର୍ଡ଼ ମରା ହେଇଛି ଦେଖନ୍ତୁ, 53।
ଆମେ ଆସି ବର୍ତ୍ତମାନ ପହଞ୍ଚିଗଲୁ କୋଉଠି ନା କୋଣାର୍କ। ଏ ଜାଗାଟା ଆପଣଙ୍କୁ ଦେଖେଇ ଦେଖନ୍ତୁ, ଏଇଟା ହେଉଛି କୋଣାର୍କ। ତ ଚାଲନ୍ତୁ, ଆଗକୁ ଦେଖାଉଛି ଆପଣ, କୋଣାର୍କ ମନ୍ଦିର ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଦେଖନ୍ତୁ। ଏଇପଟେ ଯାଆନ୍ତି ନା ନବଗ୍ରହ ମନ୍ଦିର, ନବଗ୍ରହ ମନ୍ଦିର ଏପଟେ।
ନବଗ୍ରହ ମନ୍ଦିର, କୋଣାର୍କ ମନ୍ଦିର।
ଏଇପଟେ ଦେଖାଯିବ। ଏଇଟା ହଉଛି କଣ? ଏଇଟା ଜଗନ୍ନାଥ ମନ୍ଦିର ବୋଧେ ନା? କେତେ ସାରା ଦୋକାନ ଲାଗି ଯାଉଛି ତ। ଜାମ୍ ଅଛି ରେ। ଏ ଜାଗାକୁ କୋଉମାନେ ଆସିଛନ୍ତି ବୁଲିବାକୁ, ସେମାନେ କମେଣ୍ଟ କରନ୍ତୁ, ଯେଉଁମାନେ ଆସିଛନ୍ତି। ପୁରା ମାର୍କେଟ ଭଳିଆ ଲାଗୁଛି ନା?
ପୁରା ମାର୍କେଟ ତ ହେଇଗଲାଣି।
ସବୁ ଜିନିଷ ଏଠି ମିଳେ। ଦେଖ କେତେ ସୁନ୍ଦର ଲାଗୁଛି ଜିନିଷ। ଚାଲ, ଏଇଟା ଦେଖ, ଜଗନ୍ନାଥ କେତେ ସୁନ୍ଦର ଲାଗୁଛି। ସବୁ ଜିନିଷ ଯାହା ଖୋଜିବ ଏଠି ମିଳିବ।
ବହୁତ ସାରା ଦୋକାନ ସକାଶେ କୋଣାର୍କ ମନ୍ଦିର ଆଉ ଦେଖା ଯାଉନାହାନ୍ତି।
ମନ୍ଦିର ଦେଖାଯାଉନି ଏଠି କୋଣାର୍କ ମନ୍ଦିର। ମୁଁ ଆପଣଙ୍କୁ ଫେରିଲା ବେଳକୁ ନିଶ୍ଚୟ ଦେଖେଇବି।
ଓହୋ।
ଭିଡ଼ିଓରେ ଲାଷ୍ଟ ଯାଏଁ ରୁହନ୍ତୁ, ଦେଖନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବେ। ତ ଚାଲ, ଆମେ ଏପଟେ ଯାଇନି, ବାଁ ପଟେ, ଡାହାଣ ପଟେ ଜାନା ଆମେ। ଏବେ ଆମେ ଯାଉଛୁ, ଆପଣଙ୍କୁ ଚନ୍ଦ୍ରଭାଗା ସମୁଦ୍ର କୂଳ ମୁଁ ଯାଇ ଦେଖିବି। ସେ ଡାଇରେକ୍ଟ କ୍ୟାମେରା ଅନ୍ କରିବି ଏଠି।
ତ ଏଇଟା ହେଲା ଚନ୍ଦ୍ରଭାଗା ସି ବିଚ୍ ରୋଡ଼। ଏଇଠୁ ପ୍ରାୟ 3-4 କିଲୋମିଟର ବାଟ ପୁରା ସିଧା ଗଲେ ଚନ୍ଦ୍ରଭାଗା ସି ବିଚ୍ ପଡ଼ିବ। ସମୁଦ୍ର କୂଳର ଭିଉଟା ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସିଧାର ନେଚରଟା କେମିତି ଲାଗୁଛି। ପୁରା ଦୁଇପଟ ସାଇଡ଼ ଗଛ, ପୁରା ଅତି ସୁନ୍ଦର ଲାଗୁଛି, ବିୟୁଟିଫୁଲ୍ ଲାଗୁଛି ପୁରା ମୋତେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ।
ସମୁଦ୍ର କୂଳ। ଆରେ, ଏଠି ସବୁ ସଫା ସଫି କଟାକଟି ହେଇଯାଇଛି ନା?
କିଛି ନାହିଁ ଆଉ, ସବୁ ସଫା କରିଦେଲେ।
ଦେଖନ୍ତୁ, ସମୁଦ୍ର ଦେଖି ଦିଅନ୍ତୁ।
ଏଥର ମାଡି ଆସିବ ବସ କିନି, ଏମିତି ଉଠେଇବ, ଏମିତି ଫୋପାଡ଼ିବ।
ହବା।
ସିଏ ଥିଲା ବୋଲି ସେପଟକୁ ଇଏ ରୋଡ ଥିଲା। ତ ଅଳ୍ପ କିଛି ଦିନ ପରେ ଦେଖିବ, ସେ ସବୁ କିଛି ନ ମାଡି ବସିବ, ସେ କଣ ନହେଲା ଗ୍ୟାରେଣ୍ଟେଡ, ସେ ଫାଇନାଲ ମାଡି ବସିବ। ଢଲାନଟା ଅଛି ବୋଲି ତ ମାନେ ଏପଟକୁ ବେଶୀ ଆସେଇନି ନା।
ତ ଏ ଜାଗାରେ କେତେ ଜଙ୍ଗଲ ଭଳିଆ ଥିଲା, ତ ଝାଉଁ ଗଛ ପୁରା ଭର୍ତ୍ତି ହେଇଯାଇଥିଲା ଟୋଟାଲ, ପୁରା ସବୁ ଟୋଟାଲ କାଟି ଦେଇଛନ୍ତି। କାଟିକି ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ଛିନଛତ୍ର କରିଛନ୍ତି। ଦେଖ, ସମୁଦ୍ର ଦେଖ। ଏଇଠି ଜଣେ ଟିକେ ଟିକେ ଅଛି ଆଉ।
ଜଗନ୍ନାଥ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା।
ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନଟା, ସମୁଦ୍ର କୂଳରେ ହେଇଛି। ଏବଂ Eco Retreat Konark, Eco Retreat Konark. ଏଇଟା ହେଲା ଆମର ମେରାଇନ ଡ୍ରାଇଭ ରୋଡ ଆସିଲା ନା ଏଇଟା?
ମେରାଇନ ଡ୍ରାଇଭ ରୋଡ ସରିଲା।
ମେରାଇନ ଡ୍ରାଇଭ ରୋଡ ସରିଗଲା।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ବୀରି ନାରୀ ବଦନ। କଣ ରମା ଶମ୍ଭୋର୍ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମନ୍ଦିର ଭିତରକୁ ଗଲେ ତତେ କୋଉ ଦୁଇଟି ଜିନିଷ ଠାକୁରଙ୍କର ବେଶୀ ଭଲ ଲାଗେ? କୋଉ ଜିନିଷ ଦେଖିବାକୁ ବେଶୀ ତତେ?
ମତେ?
ହଁ।
ମତେ ଭଲ ଲାଗେ କୋଇଲି ବସିବାକୁ ଭଲ ଲାଗେ। ପୁରୀରେ ଆଉ ଜଗନ୍ନାଥ କଣ ବିଷୟରେ କଣ କହିବି, ମହାପ୍ରଭୁ ମହାପ୍ରସାଦ କଣ ତା ବିଷୟରେ ବର୍ଣ୍ଣନା ବି ମୁଁ କିଛି କରିପାରିବିନି। ସେ ପୁରା ଅନ୍ତିମ, ପୁରା ଆରମ୍ଭ ଆଉ ସେଇଠି ଶେଷ ତାର। ତତେ କୋଉଟା ଭଲ ଲାଗେ କହ?
ଜଗତର ନାଥ ଜଗନ୍ନାଥ ସିଏ ଆମର ବଡ ଠାକୁର ସିଏ।
ଜଗନ୍ନାଥ।
ଭାଇ, ବାପା, ଭାଇ ସବୁ କିଛି ଆମର ସେଇ। ଭିତରକୁ ଗଲା ମାନେ ତାର ଆଖି ଦୁଇଟିକୁ ଦେଖିଦେଲେ ତା ଭିତରେ ପଶିଯାଏ। ମତେ ବେଶୀ ବେଶୀ ଭଲ ଲାଗେ ଜଗନ୍ନାଥଙ୍କ ଆଖି, ମାଙ୍କ ମୁଖ, ମାତା ଲକ୍ଷ୍ମୀଙ୍କ ମୁଖ। ଆଉ ମା ତ ବିମଳା ମା ତ ଅଛନ୍ତି, ମା ତ ତାଙ୍କୁ ଆଉ କହି ହଉନି କିଛି, ସେ ତ ମା। ଭକ୍ତିର ସହକାରେ ଜୀବନରେ ଯଦି ଅନେକ ପ୍ରକାର ମାନେ ଭୁଲ ଭଟକା ଠାରୁ ଆରମ୍ଭ କରି ବହୁତ କିଛି କରେ, କିନ୍ତୁ ଜୀବନରେ ଯଦି ସବୁଠାରୁ ବଡ ନିଶା କଥା ହେଉଛି ଭକ୍ତିର ନିଶା, ହଉଛି ଜଗନ୍ନାଥଙ୍କ ନିଶା। ତା ନିଶା ତମକୁ ଥରେ ଲାଗିଗଲା ମାନେ ଆଉ ଜୀବନରେ ଆଉ କାହାର ଆଶ୍ରୟ ଆଉ ଦରକାର ନାହିଁ, କେହି ବି ଦରକାର ନାହାନ୍ତି।
ବର୍ତ୍ତମାନ ଆସି ପହଞ୍ଚିଗଲେ କୋଉ ଜାଗା ଏଇଟା? ମେରାଇନ ଡ୍ରାଇଭ ରୋଡ ନା କଣ ଏଇଟା?
Marine Drive road plus Ramchandi road.
ଏଇଟା ମେରାଇନ ଡ୍ରାଇଭ ଆଉ ଆଗରେ ଅଛି ରାମଚଣ୍ଡୀ ରୋଡ। ଏଠି ଦେଖୁଛି, ଦେଖନ୍ତୁ ଆପଣ, ଏଠି କଣ ଏଠି ଚାଲିଛି ତାଙ୍କର? କହିଲୁ ବାବୁ, କହିଲୁ କଣ କଣ ଚାଲିଛି?
ଏନଡିଆରଏଫ ଟ୍ରେନିଂ ପ୍ରୋଗ୍ରାମ ଚାଲିଛି।
ଦେଖ, ଦେଖ। ଏଇଟା କଣ ଚାଲିଛି ଏଇଟା ବାବୁ?
ଏନଡିଆରଏଫ ଟିମ୍ ର ଟ୍ରେନିଂ ପ୍ରୋଗ୍ରାମ ଚାଲିଛି।
Trending programme.
Training, training.
Training programme. ସେଠି ଦେଖନ୍ତୁ କେତେ କଣ ଟ୍ରେନିଂ ସବୁ ଚାଲିଛି, ଦେଖନ୍ତୁ, ଦେଖାଉଛି।
ଯିବା ସେଠି ଟିକେ।
ଦେଖନ୍ତୁ, ଯିବା ସେଠିକି।
ବସ ଟିକେ, ବୁଲି ଦେଇକି ଯିବା ଆଜି।
ଏଇଟା ଦେଖନ୍ତୁ, ଏଇ ଯୋଉ ଜିନିଷଟା କଣ କରୁଛନ୍ତି? ପାଣି ଯୋଉ ଉପରକୁ ଉଠୁଛି, କଣ କରୁଛନ୍ତି? ହଁ।
ତାଙ୍କର କିଛି ଟ୍ରେନିଂ ର କିଛି ହିସାବ ଥିବ କଣ, ତାଙ୍କର ସାଲ୍ୟୁଟ ଦଉଛନ୍ତି, ତାଙ୍କର ପ୍ରୋଗ୍ରାମ ଗୋଟେ ଚାଲିଛି। ରାମଚଣ୍ଡୀ ଏଇଠି କଣ ଲେଖା ହେଇଛି, ଓସୱାଲ ରାମଚଣ୍ଡୀ। ହଉ, ବୁଲିବା ଯିବା ଆମେ, ଆମର ଲେଟ୍ ହେଲା।
ଦେଖ, ଏ ଜାଗାଟା କେତେ ସୁନ୍ଦର ଲାଗୁଛି ଦେଖ।
ଦେଖ କଣ ସିଆଡ଼େ ଦେଖା, ସିଆଡ଼େ କେତେ ବୁଲୁଛନ୍ତି ନାଲି ନାଲି
ଆଉ ବାଟରେ କିନ୍ତୁ ଯୁଆଡେ ଦେଖିବ ଖାଲି ମୋହନ ମାଝୀର ଫଟୋ।
ଯେହେତୁ ସିଏ ଆମ ଓଡିଶାର ସିଏମ, ଆଉ ତାଙ୍କ ଫଟୋ ରହିବନି ଆଉ ତୋ ଫଟୋ ରହିବ ରେ?
ଆଗରେ ଅଛି ରାମଚଣ୍ଡୀ ମନ୍ଦିର, ମା ରାମଚଣ୍ଡୀ ପୀଠସ୍ଥଳୀ। ସେଠି ବହୁତ ବଢ଼ିଆ ପ୍ଲେସ୍ ସେଇଟା।
ଚାଲନ୍ତୁ, ମୁଁ ଆପଣଙ୍କୁ ଆଗରେ ଦେଖାଉଛି ଅଛି।
ଦେଖନ୍ତୁ, ରାମଚଣ୍ଡୀ ମନ୍ଦିର। ଏଇ ଯୋଉ ବାଟଟା, ଏଟା ହଉଛି ରାମଚଣ୍ଡୀ, ମା ରାମଚଣ୍ଡୀ ପୀଠସ୍ଥଳୀ।
ସମୟର ଦାସ ସମୟର ଦାସରେ ସମୟର ଦାସ ରହିଲା। କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ଆମେ ପହଞ୍ଚିଗଲୁ। ଏଟା କୋଉ ଜାଗା? ଓ ପୁରୀ ନା? ପୁରୀ ହେଇଗଲା ଏଥର ପାଖାପାଖି ପୁରା। ଆଉ କିଛି ବାଟ ଦୂରରେ ଆପଣ ପହଞ୍ଚିବେ। ଦେଖନ୍ତୁ, ଏଇ ପାଖେଇ ଆଇଲା, ପୁରା ଅଳ୍ପ ବାଟ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀ। ଏଇଟା ହଉଛି ପୁରୀର ବଡ଼ ଦାଣ୍ଡ। ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣଙ୍କୁ। ଦେଖ, ସତରେ ଏ ପୁରୀର ବଡ଼ ଦାଣ୍ଡରେ ଥରେ ଖାଲି ପାଦ ଟିକେ ଥୋଇଦବ ମାନେ ଅଲଗା ପ୍ରକାର ଫିଲିଙ୍ଗ ଆସେ ନା? ଯେତେବେଳେ ଆମେ ପାଣି ଫାଣି ନେଇକି ମନେ ଅଛି, କେମିତି ଲାଗେ ଫିଲିଙ୍ଗସଟା? ସ୍ୱର୍ଗରେ ପହଞ୍ଚିଲା ଲାଗେ ପୁରା। ଏଇଟା ହଉଛି ପୁରୀ ଦୃଶ୍ୟ, ଆପଣ ଟିକେ ଦେଖିଥାନ୍ତୁ ଦିନ ବେଳା।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେତେବେଳେ ଥରେ ମନେ ପଡ଼ିଗଲେ ମତେ ତୁ ପାରନ୍ତୁ ଖୋଜି।
ମିଛଟାରେ ତତେ ଡାକନ୍ତି ଭକତେ, ମିଛଟାରେ ତତେ ଡାକନ୍ତି ଭକତେ, ମନୁଆ ଠାକୁର କହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଯୋଉ ପାଚେରୀଟା ଯାଇଛି, ଏଇଟା କଣ? ମେଘନାଦ ପାଚେରୀ କଣ ଯାଉନା? ଏଇଟା ହେଲା ମେଘନାଦ ପାଚେରୀ। କେମିତି ଦେଖାଯାଉଛି ଜଗନ୍ନାଥ ମନ୍ଦିର। ହୁଁ? ହଁ, ଏଇଟା ଚପଲଟା କୋଉଠି ରଖିବା? ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ, ଜଗନ୍ନାଥ ମନ୍ଦିର ପୁରୀରେ ପହଞ୍ଚିଗଲୁ ଆମେ। ଦେଖା ଆମେ ଆସି ଦର୍ଶନ ସାରି କଥା ହଉଛୁ ଆପଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଏତେ ଦିନ ପରେ ପୁଣି।
ତ ଫାଇନାଲି ଆମେ ଦର୍ଶନ ସାରି ପଳେଇ ଆସିଲୁ। ଏବେ ଆମେ ଘରକୁ ରିଟର୍ନ କରୁଛୁ। ଆପଣ ଶେଷ ଥର ପାଇଁ ଦେଖିଦିଅନ୍ତୁ ଜଗନ୍ନାଥଙ୍କ ମନ୍ଦିର। କାଲିର ବ୍ଲଗ୍ ମୁଁ ଏଥିପାଇଁ ଏଣ୍ଡ କରିପାରିନଥିଲି। ଆମେ ଯାଇଥିଲୁ କାଲି, ଯେଉଁ ପୁରୀ ଯାଇଥିଲୁ, କାଲିର ବ୍ଲଗ୍ ମୁଁ ଏଥିପାଇଁ ଏଣ୍ଡ କରିପାରିନଥିଲି, କାଲି ଆସିଲା ବେଳକୁ ଲେଟ୍ ହେଇଗଲା, ବହୁତ ରାତି ଲେଟ୍ ହେଇଗଲା। ଆଉ ବି ମୋ ମୋବାଇଲରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ବ୍ଲଗ୍ ଏଣ୍ଡ କରିପାରିନଥିଲି ଆଉ ଶୋଇପଡ଼ିଥିଲି। ପୁଣି ସକାଳୁ ଉଠି ପୁଣି ବ୍ଲଗ୍ଟା ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ମୁଁ କେଉଁ ଜାଗାରେ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି, ଦେଖେଇ ଟିକେ ବୁଲେଇକି। ତ ଏ ଜାଗା କେଉଁ, ଏ ଜାଗାର ନାଁ କ'ଣ, ଆପଣମାନେ ଟିକେ କମେଣ୍ଟରେ ଜଣେଇବେ। ବର୍ତ୍ତମାନ ସକାଳୁ ମୁଁ ଆସିଛି ଗୋଟେ ଜାଗାକୁ, ଗୋଟେ କାମରେ ଆସିଥିଲି। ଭାବିଲି ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିଦେବି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର ଦେଖାଯାଉଛି। ଦେଖିଲେ, ଏଇଠି ଏ ଜାଗାରେ ଯେଉଁମାନେ ଅଛନ୍ତି କହିବେ ଏଇଟା କେଉଁ ମନ୍ଦିର। ଏ ଲୋକେସନଟା ଦେଖନ୍ତୁ, ହେଲା କେମିତି ଦେଖାଯାଉଛି ଲୋକେସନ ଭିଉଟା। ତ ଫଟାଫଟ ବ୍ଲଗକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ
ସେୟାର,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଜୟ
ରହୁ, ଜୟ ଜଗନ୍ନାଥ। ୟା ପରେ ନେକ୍ସଟ ଭିଡ଼ିଓ ପୁଣି ଏଇଠୁ ଆରମ୍ଭ। ଏଇ ଭିଡ଼ିଓଟା ଫଟାଫଟ ଏନ୍ଜୟ କର। ଏ ଭିଡ଼ିଓ ୟା ପରେ ନେକ୍ସଟ ଭିଡ଼ିଓ ପୁଣି ଏଇଠୁ ଆରମ୍ଭ ହେବ।